The mutton already କଷା ଚାଲିଛି, ଦେଖି ନିଅନ୍ତୁ କେତେ ମସ୍ତ ଦେଖାଯାଉଛି। ଆଲୁ ସେ ପୁରା କଷି 1 ଆୱାର ଉପରେ ମୁଁ କଷିଛି। So this is the final look.
ହେଲା, ଭାଇ ଭାଉଜ ସବୁ ଖାଇବେ, ତାପରେ କହିବେ କି।
କହୁଛି କେମିତି ଲାଗୁଛି ମୋ ନିଜ ହାତ ରନ୍ଧା। ଆରେ ବାह, ଏଇଟା ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସରି, ଗୁଡ୍ ଆଫ୍ଟରନୁନ୍। ୱେଡ଼ନେସଡେ ଆଉ ଆଜି ହେଉଛି ମଟନ୍ର ଦିନ। ଆଉ ମୁଁ ଆଜି ଏଇଠି ମଟନ୍ ପ୍ରିପେୟାର କରିବାକୁ ଯାଉଛି ଆମ ଘରେ, ପ୍ରପର୍ ବାଲା ମଟନ୍ ରେସିପି ସହିତ। I will show you each and everything. ଆଉ ଦିଲ୍ଲୀରେ ମଟନ୍ କେମିତି ମିଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି ଭିଡ଼ିଓରେ, ମୋତେ ପୁରା ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ରେସିପି କେମିତି ବନାଏ, କ'ଣ କରେ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା। ସୋରିଷ ତେଲ ଆଉ ଲୁଣ ଆଉ ହଳଦୀରେ ମୁଁ ଅଲରେଡ଼ି ତାକୁ ମ୍ୟାରିନେଟ୍ କରିଦେଇଛି। ଆକୁ ରଖିଦେବି ଅଲମୋଷ୍ଟ ହାଫ୍ ଆନ୍ ଆୱାର ପାଖାପାଖି ଆକୁ ରଖିଦେବି ମ୍ୟାରିନେଟ୍ କରିକି। ମ୍ୟାରିନେଟ୍ କରିକି 15 ମିନିଟ୍ସ ଆଗରୁ ରଖି ସାରିଲେଣି କି ମୁଁ ଯେତେବେଳେ ମସଲା ବି ମୁଁ ବାଟି ସାରିଛି ଅଲରେଡ଼ି। ଅଦା, ରସୁଣ, ତାପରେ ହଳଦୀ ସେଥିରେ ଟିକେ ପକେଇଛି ଆଉ ଗରମ ମସଲା ପକେଇଛି ଆଉ ଡାଲଚିନି, ଗୁଜୁରାତି, ଏଗୁଡ଼ା ସବୁ ମୁଁ ଅଲରେଡ଼ି ପେଷ୍ଟ ବନେଇ ସାରିଛି, ଆପଣ ଦେଖି ନିଅନ୍ତୁ। ଆଉ ଏଗୁଡ଼ା ସବୁ ଖାଡ଼ା ମସଲା। ଖାଡ଼ା ମସଲାରେ ଆପଣ ଦେଖୁଛନ୍ତି ଏଠି ତେଜପତ୍ତା, ଡାଲଚିନି, ଗୁଜୁରାତି, ଏତିକି ହିଁ ପଡ଼ିବ। ଆଉ ମୁଁ ଚିନି ରଖିଛି ଓନ୍ଲି ଫର୍ the test. ଏବେ ମୁଁ ପିଆଜ ଗୁଡ଼ା କାଟି ଦେଉଛି। ଆକ୍ଚୁଆଲି ମଟନ୍ ପ୍ରିପେୟାର କରିକି ନିଜ ହାତରେ ବନେଇକି ଖାଇବାର ଯେଉଁ ମଜା, ଆଉ ସେଟା କେଉଁଠି ବି ନାହିଁ। ଦିଲ୍ଲୀରେ ଏତେ ସାରା ଟେମ୍ପରେଚର୍, ଏତେ ସାରା ଗରମରେ ବି I thought କି ମୁଁ ବନେଇବି ଆଜି, ଘର ଲୋକଙ୍କୁ ଖୁଆଇବି। ଆଉ ସିଙ୍ଗାପୁରରେ ତ ଏଇ ମୌକାଟା ମିଳୁନାହିଁ ଜମାରୁ, ଆପଣ ସବୁ ଜାଣିଥିବେ। ସବୁବେଳେ ବାହାରେ ଯାଇକି ଆମେ ଚିକେନ୍ ଆଉ ଚିଙ୍ଗୁଡ଼ି ଏଗୁଡ଼ା ହିଁ ଖାଉଛୁ, କେବେ ବି ଖାଇବାକୁ ମିଳୁ ହିଁ ନାହିଁ। ତ ଗୋଟେ ଥର ମୁଁ ଯେଉଁ ମଟନ୍ ବାଲା ଭିଡ଼ିଓଟା କରିଥିଲି, ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିଲା, ମୁଁ ଦେଖିଛି। ତ ଆପଣମାନେ ବହୁତ ସାରା କମେଣ୍ଟରେ ବି କହିଥିଲେ ଆଉ ମୋତେ ବି ବହୁତ ସାରା ମେସେଜ୍ ଆସିଥିଲା। ତ the same thing I thought କି I will prepare by my own. ମୋର କେମିତି ମଟନ୍ର ରେସିପି ପ୍ରପର୍ ଓଡ଼ିଆ ଷ୍ଟାଇଲ୍, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ପିଆଜ ମୁଁ ଅଲରେଡ଼ି କାଟି ନେଇଛି ପିଆଜ। ଫ୍ରେଣ୍ଡସ୍, ଏଇଟା ମୋର ଫର୍ଷ୍ଟ ଓଡ଼ିଆ ରେସିପି ପ୍ରପର୍ ରୋଷେଇ ବାଲା। ମୁଁ କେବେ ବି ରୋଷେଇ ବାଲା ଭିଡ଼ିଓ ଅପଲୋଡ଼ କରିନି, ସବୁବେଳେ ଏମିତି ବାହାର ବ୍ଲଗ୍ ଦେଖାଏ, ବାହାର ବୁଲିକି ଏନ୍ଜୟ କରିକି। This is my first cooking ବାଲା ବ୍ଲଗ୍। ପ୍ଲିଜ୍ ଆକୁ ଦେଖିବେ ଆଉ କାଫି ମାତ୍ରାରେ ସେୟାର କରିବେ, କାହିଁକିନା ଓଡ଼ିଶା ଲୋକ ଆମର ମଟନ୍କୁ ବହୁତ ଭଲ ମାନନ୍ତି। ମଟନ୍ ତ ବହୁତ ଟେଷ୍ଟି ମିଳେ ଏଇଠି, ସେଇଥିପାଇଁ କି ତାକୁ ବନେଇ ପାରିଲେ, ଯେତେ ଭଲରେ ବନେଇବ ସେଇ ଅନୁଯାୟୀ ତାର ଟେଷ୍ଟ ବି ଆସିବ, ରାଇଟ୍? ତ ମୁଁ ସେଇଥିପାଇଁ କି ଆଜି ଭାବିଲି କି ମୁଁ ଗୋଟେ ମଟନ୍ ରେସିପି ବନେଇବି, କାହିଁକିନା ସିଙ୍ଗାପୁର ଯିବା ପରେ ତ ଆଉ ମଟନ୍ ରେସିପି ତ ମୁଁ ଆପଣଙ୍କୁ ବନେଇକି ଦେଇପାରିବିନି। ତ ଭାବିଲି I will prepare here itself. ଏଠି ଆମର ଯେମିତି ରୁଚି ଗରମ ମସଲା ମିଳେ ଓଡ଼ିଶାରେ, ଏଇଠି ତ ରୁଚି ଗରମ ମସଲା ନାହିଁ, ଏଇଠି ଏଭରେଷ୍ଟ ଗରମ ମସଲା ଅଛି, ଯେଉଁଟା ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେବ। ଦେଖିବା ଚାଲନ୍ତୁ। ଆପଣ ଦେଖି ନିଅନ୍ତୁ, ଅଲରେଡ଼ି ସାଲୋ ଫ୍ରାଏ ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ବାହାର କରିଦେବି। ଆପଣମାନେ ଦେଖୁଥିବେ, ଏଇଠି ଆଳୁ ଗୁଡ଼ା ମୁଁ ଅଲରେଡ଼ି ବାହାର କରିନେଇଛି ବାହାରକୁ। ତାପରେ I will add some sugar. ଏଇଟା only for the colour and taste. ତେଜପତ୍ର ପକେଇବି, ଠିକ୍ ଅଛି। ତେଜପତ୍ର, କିଛି ଡାଲଚିନି, ତାପରେ ସେଇଥିରେ ମୁଁ ପକେଇବି ପିଆଜ। ଆମର ସ୍ୟାଣ୍ଡିକୁ ବି ଭୋକ ଲାଗିଲାଣି। ମୋର ଭାଇଙ୍କର ଗୋଟେ ଡଗି ଅଛି, ଯେଉଁଟା ମୁଁ ଆପଣଙ୍କୁ ଟିଲ୍ ମିଟ୍ କରେଇନି।
ମୁଁ ଏଇଟା ବସେଇ ଦିଏ, ତାଙ୍କୁ ତା ସହିତ ଟିକେ ମିଟ୍ କରେଇଦେବି। ସେ ହେଉଛି ଆମର ଫେଭରେଟ୍ ସ୍ୟାଣ୍ଡି। ଭାଇ ତାକୁ ଜନ୍ମରୁ ନେଇ ଆସିଛନ୍ତି ହେଲା। ସିଏ ହେଉଛି ଆମ ସମସ୍ତଙ୍କର ଫେଭରେଟ୍ ସ୍ୟାଣ୍ଡି। ସେ ଯେତେବେଳେ ଏଡ଼ିକେ କୁନିକେ ଡଗିଟା ହେଇଥିଲା, ସେତେବେଳଠୁ ଭାଇ ତାକୁ ନେଇ ଆସିଛନ୍ତି। ବର୍ତ୍ତମାନ ତାକୁ ହେଲାଣି 12+ ଇୟର୍ସ। ସିଏ ଆମ ସହିତ ଅଛି, ଏକଦମ ବ୍ଲାକ୍ କଲର୍, ପୁରା କ୍ୟୁଟ୍ଟା। ଏବେ ଅବଶ୍ୟ ଟିକେ ଏଜ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମର ସ୍ୟାଣ୍ଡି। ସ୍ୟାଣ୍ଡି, ଆମର cute Sandy. Sandy, handshake. Sandy, handshake, handshake, handshake. ଅ ବେବି, ଓ କ୍ୟୁଟ୍ଟା ଏଇଟା। ବର୍ତ୍ତମାନ ଦେଖି ନିଅନ୍ତୁ, ପିଆଜ ଗୁଡ଼ା ଏକଦମ ରେଡ୍ ରେଡ୍ ହେଇଗଲାଣି, ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ ବ୍ରାଉନ୍। ସୋ ଏଥିରେ ମୁଁ ମସଲା ଆଡ଼୍ କରିବି। ମସଲା I have already prepared here. ମୋର ମସଲା, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। Will add ମସଲା। ମସଲାକୁ ମୁଁ ଅଲରେଡ଼ି ପ୍ରିପେୟାର କରିସାରିଛି। ମୁଁ ତାକୁ ବର୍ତ୍ତମାନ ପକାଇଦେଲି। ମସଲାକୁ I will just stir it. ପୁରା ମସଲାକୁ କଷା ହେବ ଏଇନୁ ଅଲମୋଷ୍ଟ 1 ଆୱାର, ଠିକ୍ ଅଛି? ମସଲାକୁ ପ୍ରପରଲି କଷିବି। ମୁଁ ଅଧିକା ସମୟ ଟିକେ ମସଲାକୁ ଏଇଥିପାଇଁ କଷେ, the taste will be so nice. ଯଦି ମଟନ୍ ପ୍ରିପେୟାର କରୁଛନ୍ତି, ତାର ଫ୍ରାଗ୍ରେନ୍ସ ହିଁ ଯଦି ଭଲ ନ ଆସିବ, the taste won't be nice. ଆପଣ ଯେତେ ପ୍ରକାର ତା ଦେହରେ ଡାଲନ୍ତୁ, ଯାହା ବି କରନ୍ତୁ, ଯଦି ଆପଣ ପ୍ରପରଲି ତାକୁ କଷି ନାହାନ୍ତି ଆଉ ଭଲସେ ପ୍ରିପେୟାର କରିନାହାନ୍ତି, the taste won't be good. ତ ମୁଁ ମୋର ଆଦତ ଅଛି, ମୁଁ ସବୁବେଳେ ମସଲାକୁ ବହୁତ ଟାଇମ୍ କଷେ ଆଉ ବଢ଼ିଆ ସେ ବନାଏ। ଠିକ୍ ଅଛି, ଦେଖିବା। ଆପଣ ତ ଟେଷ୍ଟ କରିବେ ହିଁ ଆଜି ଯେମିତି ହେଲେ। ମୋର ରେସିପି ୱାଇଜ୍ ଆପଣ ବି ନିଜ ଘରେ ପ୍ରିପେୟାର କରନ୍ତୁ। If you like the taste of mutton, please comment ସେକ୍ସନରେ ମୋତେ ଜଣାନ୍ତୁ, because this is my way of cooking. ମୁଁ ଏଇଟା ପ୍ରିପେୟାର କରେ। କଷିଦେବା ମଟନକୁ, ସରି, ମସାଲାକୁ। ପ୍ରଫେସନାଲ କୁକ୍ ଯେଉଁମାନେ ପ୍ରପର କୁକିଂର ଚ୍ୟାନେଲ୍ ବନେଇଛନ୍ତି ୟୁଟ୍ୟୁବରେ, I am not like that. ଯେହେତୁ ଯେ ଫର୍ଷ୍ଟ ଟାଇମ୍, ମୋତେ ଟିକେ ବଡ଼ବଡ଼ି ହେଉଛି, ଟିକେ ଗଲତି ହେଉଛି, ପ୍ଲିଜ୍ ମାଫି କରିବେ। ମୁଁ ଆଜି ଫର୍ଷ୍ଟ ଟାଇମ୍ କୁକିଂ ବାଲା ଭିଡ଼ିଓ ବନାଉଛି ଆଉ ମୋ ଷ୍ଟାଇଲ୍, ମୋ ଅନ୍ଦାଜରେ, how I prepare, how I talk, I am doing that. Let's ଆପଣ କହିବେ। ୟେସ୍, ସୋ ଏଇଟା ହେଉଛି ନିମ୍ବୁ ପାଣି। ମୋ ଭାବି ବନେଇକି ଯାଇଛନ୍ତି, ଜଷ୍ଟ ମୋତେ ଦେଇକି ଗଲେ। ଗରମରେ ବସିକି ମୁଁ ପ୍ରିପେୟାର କରୁଛି ମଟନ୍, କହିଲେ ଟିକେ ନିମ୍ବୁ ପାଣି ପିଇଦେବି, ଟିକେ ପିଇଦେଉଛି। ବାহ, thank you ଭାବି, ବଢ଼ିଆ ହେଇଛି। ଆପଣ ଯେତେ ସମୟ କଷିବେ, ତା ଟେଷ୍ଟଟା ସେଇଭଳିଆ ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ନନଭେଜ୍ ବଗେରା କଲେ ମୁଁ ଟିକେ ଅଏଲ୍ ଗୁଡ଼ା ଟିକେ ଅଧିକା ପକାଏ, ତାକି ଟେଷ୍ଟ ଟିକେ ବହୁତ ବଢ଼ିଆ ଆସେ। ଆଉ ମୁଁ ତ ସବୁବେଳେ ମୋ ହାତଟା ହିଁ ସେମିତି, ମୁଁ ଟିକେ ଅଧିକା ତେଲ ମସଲା ଟିକେ ପଡ଼ିଯାଏ। ସ୍ପେଶାଲି ଟିକେ ତେଲ ମସଲା, ରାଗ, ଟିକେ ସ୍ପାଇସି ଫାଇସି ଖାଇବା ପାଇଁ, ଟିକେ ମସଲା ମସଲା ଖାଇବା ପାଇଁ ମୋତେ ଟିକେ ଭାରି ଭଲ ଲାଗେ। ତ ମୁଁ ଯେତେବେଳେ ମାନେ ମୋ ହଜବେଣ୍ଡ କହିବେ, କେତେ ତେଲ ପକାଇବ, ଏତିକି ପକାଅ, ଏତିକି ପକାଅ, ଠିଆ ହେଇକି ରହିଥିବେ ମୋ ସାଇଡ଼୍ରେ till the time I have completely prepared. ସେ କହିବେ, ନାଇଁ, ମୁଁ ଅଛି, ମୁଁ ଏଇଠି, ଏତିକି ପକାଅ, ଏଇଟା ପକାଅ, ସେଇଟା ପକାଅ। ସିଏ ପୁରା ମୋତେ ପାଗଳ କରିଦେବେ। କହିବେ, ଏତିକି ପକାଅ, ଏମିତି ହେଲେ ହବନି। ମୁଁ କହିଲି, ଆରେ ୟାର, ଭଲ ଲାଗିବନି ଟେଷ୍ଟ। ବଟ୍ ଷ୍ଟିଲ୍ ସିଏ କେବେ ଶୁଣନ୍ତି ନାହିଁ। ସିଏ ସବୁବେଳେ ଟିକେ କମ୍ ତେଲ ମସଲା। ମୋ ସହିତ ରହି ରହିକି ଆଫ୍ଟର ମ୍ୟାରେଜ୍ ମାନେ ତାଙ୍କର ଆଦତ ପଡ଼ିଗଲାଣି। ଏବେ କିଛି ଦିନ ହେବ ମୋ ସହିତ ରହି ରହିକି ମାନେ ସବୁବେଳେ ସେ କମ୍ ତେଲ ମସଲା ହିଁ ପସନ୍ଦ କରନ୍ତି। ଆଉ ଆମ ଘରେ ବି ଏତେ ତେଲ ମସଲା ପଡ଼େନି। ଷ୍ଟିଲ୍ ମୁଁ ଟିକେ ଯେହେତୁ ବାହାରେ ରହିକି, ସ୍ପେଶାଲି ବାଙ୍ଗାଲୋର ଯେତେବେଳେ ରହିଥିଲି, ସେଠି ସବୁ ରାଗ ବେଶୀ ଖାଆନ୍ତି। ସେ ରାଗ ଖାଇ ଖାଇକି ମୋର ଗୋଟେ ଅଭ୍ୟାସ ଏମିତି ପଡ଼ିଯାଇଛି, ସବୁବେଳେ ଖାଲି I eat some spicy food, ମସଲାଦାର, ତାପରେ ପୁରା ଅଏଲି ବାଲା ଫୁଡ଼୍। ସେଇ ବାହାରେ ରହିକି ମୋର ହେଇଛି। ମସଲାଟା କଷା ଚାଲିଛି। ଯେମିତି ମୁଁ କହିଥିଲି, ମୁଁ ଅଲମୋଷ୍ଟ ୱାନ୍ ଆୱାର ତ କଷେ। ଆଉ ଗୋଟେ ହାଫ୍ ଆନ୍ ଆୱାର ପରେ I will add this mutton. ମଟନ୍କୁ ଆଡ଼୍ କଲା ପରେ ଆଉ ଟିକେ କଷାଯିବ।
କୋଉ ଯାଏଁ ଗଲାଣି?
ଚାଲିଛି ମଟନ୍ ପ୍ରିପେୟାର।
ଏ ମୋର ସାନ ଝିଅ ମଟନ ତିଆରି କରୁଛି।
ଇଏ ମୋ ମାମା।
ଆଉ କେମିତି ହେଲା, ଭାଇ ଭାଉଜ ସବୁ ଖାଇବେ, ତାପରେ କହିବେ କେମିତି ହେଇଛି ଆଉ।
ହଁ, ପୁରା ଆଜି ଟେଷ୍ଟି ବାଲା ତ ଏଇଟା ବାସ୍ନା ଗଲାଣି ନା ନାଇଁ?
ହଁ, ବାସ୍ନା ହଉଛି ପୁରା।
ବାସ୍ନା ପୁରା ଘର ମହକି ଗଲାଣି।
ପୁରା ବାସ୍ନା ହଉଛି।
ମାମାଟା ଖାଇବନି, କିନ୍ତୁ ଆମ ଭାଇ ଭାଉଜ ଖାଇକି କହିବି ଆଉ ନା କ'ଣ କହିବେ ଟେଷ୍ଟି କେମିତି ହେଇଛି। ଆଉ ଏଇଠି ଦେଖ, ଏଇଠି ଦେଖ, କୁନି ପିଲାଟା। କିଏ ନଙ୍ଗୁ ପଙ୍ଗୁ ହେଇଥିଲା? କିଏ ନଙ୍ଗୁ ପଙ୍ଗୁ? ନଙ୍ଗୁ ପଙ୍ଗୁ।
କିଏ ମାରି ଦଉଛି? କିଛି ନାହିଁ, କିଛି।
ଇଏ ସିଏ ଆଉ ରହିପାରୁନି। ମଟନର ବାସ୍ନା ଏମିତି ହେଉଛି ଘର ସାରା, ସେ ଆଉ ରହିପାରୁନି। ସ୍ୟାଣ୍ଡୋଲ ସେମିତି ହେଇନାହିଁ। କ'ଣ ଖାଇବ ତମେ? କ'ଣ ଖାଇବ? କେମିତି ଲାଗୁଛି ଆଜି ମୋ ପ୍ରିପାରେସନ୍ଟା ଆଜି ଆପଣମାନେ ମୋତେ କହିବେ ପୁରା ଭିଡ଼ିଓ ଦେଖି ସାରିଲା ପରେ। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ବାହାରେ ପ୍ରଚୁର ଖରା, ଆପଣ ଦେଖୁଛନ୍ତି କେତେ ସାରା ଖରା ହେଉଛି ବାହାରେ, ଅତ୍ୟଧିକ ଖରା, ଆଉ ସେଇଭଳିଆ ଝାଞ୍ଜି ପବନ ବି ହେଉଛି। କମ୍ପାରିଜନ୍ ଟୁ ଭୁବନେଶ୍ୱର ଆଣ୍ଡ ଦିଲ୍ଲୀ ଭିତରେ if you compare, ଦିଲ୍ଲୀରେ the humidity is less comparison to Bhubaneswar. ଭୁବନେଶ୍ୱରରେ ଗରମ ଥାଇକି, ଖରା ଥାଇକି ବି the humidity is more. Temperature ଯଦି ବି କମ୍ ଥାଏ ସେଇଠି, ତଥାପି ହ୍ୟୁମିଡ଼ିଟିଟା ଅଧିକ ରହେ। Is almost 49 ବି ହେଇଯାଉଛି ବେଳେବେଳେ, 49, 50, but there is no humidity. ଫିଲହାଲ ସବୁବେଳେ ରୁମ୍ରେ ଆମେ ଏସିରେ ରହିଯାଉଛୁ, ବଟ୍ ବାହାରକୁ ଗଲେ you will feel like ୱା, କେଉଁଠିକି ଆସିଗଲି ମୁଁ, କେତେ ଗରମ ପବନ। ବଟ୍ ଷ୍ଟିଲ୍ ଯେହେତୁ ମୋ ଭାଇର ଟିକେ ମଟନ୍ ବହୁତ ଫେଭରେଟ୍, ତ ମୋ ଭାଇଙ୍କ ପାଇଁକି କହିଲି, ମୁଁ କହିଲି ନାଇଁ, ଆଜି ବନେଇବା। ଆଉ ତାପରେ ଆଉ ବାକି ମୁଁ ତ ସେପଟେ ସିଙ୍ଗାପୁର ଯିବା ପରେ ତ I will not able to prepare, because ସେଇଠି ଯାହା ମିଳେ ତ only। ଆଉ ଦେଖିବା, ଆଜି ମୋ ଭାଇ ଖାଇକି କହିବେ। ସେ ତ ଅଫିସ୍ ପଳେଇଛନ୍ତି, ଆଜି ନାହାନ୍ତି। ଆଉ ମୁଁ କହିଲି ହଉ, ତୁ ଆସିଲେ ଖାଇଦେବୁ। ଆଉ let's C. ମସଲା କଷି ସାରିଲିଣି and another half an hour I will add this mutton. ମଟନ୍କୁ ଏଇଟା ପକେଇବି ବର୍ତ୍ତମାନ ମୁଁ। ମଟନ୍କୁ ବର୍ତ୍ତମାନ ମୁଁ ପକେଇ ଦେଉଛି। ମଟନ୍କୁ ଆଉ half an hour I will stir the mutton. Wow, ଆପଣ ଟିକେ ଖାଲି ନଜର କରିଦିଅନ୍ତୁ ମୋ ମଟନ୍ କଷାଟା କେମିତି ଆପଣଙ୍କୁ ଦେଖାଯାଉଛି। ତଳେ ତାକୁ ଟିକେ ଘୋଡ଼େଇ ଦେବା ହାଲକା। ତାପରେ ମୁଁ ଟିକେ ହାତ ଧୋଇକି ପଳେଇ ଆସୁଛି। ଟିକେ ସମୟ ପରେ, ମାନେ ହାର୍ଡ଼ଲି ଗୋଟେ 5 ମିନିଟ୍ସ ପରେ ଆସିକି ମୁଁ ପୁଣି ଚଲେଇବି। ପୁରା ଚଲେଇବାକୁ ପଡ଼ିବ, ଅଦରୱାଇଜ୍ ତା'ର କଷାର ବାସ୍ନା କିଛି ବି ଆସିବନି, ଆପଣଙ୍କୁ ଭଲ ବି ଲାଗିବନି। ଆଉ ମୁଁ ଏମିତି ହିଁ କରେ। ତ ଗୋଟେ 5 ମିନିଟ୍ସ ମୁଁ ଟିକେ ଛାଡ଼ି ଦେଇଛି, ତାପରେ ପୁଣି ମୁଁ ଆସିକି ଚଲେଇବି। ଏଠି ମଟନ୍ ଅଲରେଡ଼ି କଷା ଚାଲିଛି, ଦେଖି ନିଅନ୍ତୁ କେତେ ମସ୍ତ ଦେଖାହେଉଛି। ଆଉ ଫ୍ରାଗ୍ରାନ୍ସ ତ ଯାହା ଅଛି, I କେନଟ୍ ଏକ୍ସପ୍ଲେନ୍। ଏଠି ଅଲରେଡ଼ି ମୋତେ ମୋ ଭାଉଜ ଆଉ ମାମା କହିସାରିଲେଣି, ଏତେ ଜୋରେ ବାସ୍ନା ହେଉଛି ଘର। ऐसे क्या हाल है। ମୁଁ ଏତେ ବଡ଼ ସିଙ୍ଗର ନୁହେଁ, ମୁଁ ଗୋଟେ ବାଥରୁମ୍ ସିଙ୍ଗର। ଯାହା ଗୋଟେ ମନକୁ ଆସୁଛି ଗୁଣଗୁଣେଇ ଦେଇକି ଗାଇ ଦେଉଛି ଟିକେ। ଆଉ ଡେଡିକେଟେଡ୍ ଟୁ ମାଇ ହବି। ସିଏ ଏଠି ନାହାନ୍ତି ଆଉ ସିଏ ବର୍ତ୍ତମାନ ସିଙ୍ଗାପୁରରେ। ମୁଁ ତାଙ୍କ ଫେଭରେଟ୍ ଆଇଟମ୍ ବନଉଛି। ସେ ନାହାନ୍ତି, ବଟ୍ ମୁଁ ତାଙ୍କ ପାଇଁ ଗୋଟେ ଗାନା ଗାଇ ଦେଉଛି। तुम ही हो, अब तुम ही हो, ज़िंदगी अब तुम ही हो, चैन भी मेरा दर्द भी, मेरी आशिकी अब तुम ही हो, तुम ही हो। ମୁଁ ଟିକେ ଗୁଜୁରାତି ଯେଉଁ ଇଲାଇଚି, I will just crush it. ଟିକେ କ୍ରସ୍ଡ କରିକି ଆପଣ ଯଦି ଗୁଜୁରାତିକୁ ପକେଇବେ, the taste would be really really nice. ହାତ ଚାଟିକି ଖାଇବେ ଆପଣ ଆଜି ମୋ ମଟନ୍। ତ କେବଳ ମୁଁ କହୁନି, ଅଲରେଡ଼ି କମ୍ପ୍ଲିମେଣ୍ଟ ପାଇସାରିଛି। Not now, it's It's been 6-7 years ହେଲାଣି ମୁଁ ମଟନ୍ ପ୍ରିପେୟାର କରୁଛି ଆଉ ଟିଲ୍ ନାଉ ମୁଁ ଯାହାକୁ ବି ଦେଇଛି, ଏଭ୍ରି ୱାନ୍ ଆପ୍ରିସିଏଟେଡ୍। ଦେଖିବା, ଆପଣ ମୋ ରେସିପି ଭଳିଆ ଆପଣ ବି ପ୍ରିପେୟାର କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ how the taste is. But not even mutton, rather I would suggest you to prepare some other items. Future ଯଦି ମୋର ଏଇ ଯେଉଁ ମଟନ୍ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଲା, ଡେଫିନେଟଲି ଫ୍ୟୁଚରରେ ମୁଁ ଆଉ ବି କିଛି କୁକିଂ ବାଲା ବ୍ଲଗ୍ ବନେଇବି। ୟୁଜୁଆଲି ମୋତେ ଟିକେ ବାହାରର ମାନେ ଟ୍ରାଭେଲ୍ ବଗେରା ବ୍ଲଗ୍ କରିବା ପାଇଁ ବେଶୀ ଭଲ ଲାଗେ। So because of that, me and my husband, we all the way we travel to different different places to show you guys only କି କ'ଣ ଅଛି ସିଙ୍ଗାପୁରରେ, କ'ଣ ନାହିଁ। ବଟ୍ ଯେହେତୁ ମୁଁ ଓଡ଼ିଶା ଆସିଥିଲି ଆଉ ମୁଁ ଇଣ୍ଡିଆରେ ଅଛି, ମୁଁ ଭାବିଲି ମୁଁ ଯଦି ମଟନ୍ ପ୍ରିପେୟାର ନ କରିବି ଏବେ, ତ when will I prepare that? ତ ସେଇଥିପାଇଁ କି ମୁଁ ପ୍ରିପେୟାର କରିକି ଆପଣଙ୍କୁ ଦେଖାଉଛି। If you like my video today, please like and please comment it. ଯାହା ବି ଆପଣଙ୍କୁ ଲାଗିଲା, ଭଲ ହଉ ମନ୍ଦ ହଉ, ଯାହା ବି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ and please, please, please subscribe to my channel. If you subscribe, I will get the motivation to prepare more, to go to many places and to show you guys. ମୋତେ ବହୁତ ଭଲ ଲାଗିବ। Please subscribe to my channel. ଖୁସି କରିବା ପାଇଁ ତ କାଫି ଚେଷ୍ଟା କରିବି ଆଉ କରୁଛି ବି, ଆଉ ସେଇଥିପାଇଁ ଆପଣଙ୍କର support is most important for us, not even only for me, for my husband also. ଯେହେତୁ ସିଏ ବର୍ତ୍ତମାନ ଏଇଠି ନାହାନ୍ତି, is not coming into my vlog. Once I be there, ସିଏ ବି ଆସିଯିବେ ମୋର ବ୍ଲଗ୍ରେ। ତ ସେଥିପାଇଁ ପ୍ଲିଜ୍ ଆମକୁ କାଫି ମାତ୍ରାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ, ଆମ ଚ୍ୟାନେଲକୁ, ଆମର ଭିଡ଼ିଓଜକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ please share it so that it will reach to the maximum people. ବର୍ତ୍ତମାନ ମଟନଟା କାଫି ଟାଇମ୍ କଷି ସାରିଲିଣି ମୁଁ ଅଲରେଡ଼ି, ଆପଣ ଦେଖୁଛନ୍ତି। ମୁଁ ବର୍ତ୍ତମାନ ଗୋଟେ କଡ଼ାଇରେ ଟିକେ ପାଣି ଗରମ କରିଛି। ଗରମ ପାଣି ଦିଆଯିବ ମଟନ୍। ଆଉ ଗୋଟେ 5-10 ମିନିଟ୍ସ ଭିତରେ ମୁଁ ମଟନରେ ଆଳୁ ଗୁଡ଼ା ଯେଉଁ ମୁଁ ଅଲରେଡ଼ି ଫ୍ରାଏଡ଼୍ କରିକି ରଖିଥିଲି, those potatoes I add in this, okay? ତାପରେ ଟିକେ ସମୟ ଆଉ ଗୋଟେ 5 ମିନିଟ୍ସ କଷି ସାରିବା ପରେ I will add some water. ଏଥିରେ ପାଣି ଆଡ଼୍ କରିଦେବା ପରେ ମୁଁ ଟିକେ ତାର ଯେଉଁ ହ୍ୱିସେଲ୍ ଦେବା ପାଇଁକି ଟିକେ ବନ୍ଦ କରିଦେବି ଗ୍ୟାସ୍କୁ, ମାନେ ପ୍ରେସର କୁକର୍କୁ ଟିକେ ବନ୍ଦ କରିଦେବି। ପ୍ରେସର କୁକର୍କୁ ବନ୍ଦ କରିଦେବା ପରେ at last I will add some Gujarati ଯେଉଁଟା ମୁଁ କ୍ରସ୍ କରିକି ରଖିଛି, that one and the garam masala, everything. This is the last recipe, like last ingredients I have to add. ସବୁ actually the thing is how it is easy. I have already added the kada masala in the masala itself. जो ମୁଁ ଅଦା ରସୁଣର ପେଷ୍ଟ ବନେଇଥିଲି, in that I have added ଅଦା, ରସୁଣ, ତାପରେ ହଲକା ସା ପିଆଜ ବି ଥିଲା, ଆଉ ସେଥିରେ ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ତା ଆଉ ହଳଦୀ ଆଉ ଗରମ ମସଲା, ଏଗୁଡ଼ା ସବୁ ମୁଁ ଅଲରେଡ଼ି ଗ୍ରାଇଣ୍ଡ କରିଦେଇଛି। ତ ସେଇଥିପାଇଁ ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ପୁରା ଘର ସାରା ମହକିଗଲାଣି। ଆପଣଙ୍କ ପାଖକୁ ବାସ୍ନା ଯାଉଛି କି? ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯାଉନଥିବ ପକ୍କା, ଖାଲି ପଚାରିଦେଲି ଗୋଟେ। ଇଭେନ୍ ମୋତେ ଟିକେ ଭଲ ଲାଗେ। ମୋର ତ ସବୁବେଳେ ପାଇଁ ମାନେ ଫର୍ଷ୍ଟ ଆଣ୍ଡ ଯେଉଁ କ'ଣ ଫୋରମୋଷ୍ଟ ପ୍ରାୟୋରିଟି ହେଉଛି mutton. I always love mutton from the childhood. ହଁ, ଆଉ ବାକି ଚିକେନରେ ମୁଁ ଏମିତି ମାନେ ତରକାରୀ chicken I don't like actually. ମୁଁ ଯେମିତି ତନ୍ଦୁର, ଆଲଫାମ ଚିକେନ୍, ତନ୍ଦୁରୀ ଚିକେନ୍, କବାବ, ମୋତେ ଟିକେ ଏମିତି ଟିକେ ପୋଡ଼ା ବାଲା ଟିକେ ଭଲ ଲାଗେ। ଆଉ କରି ବାଲା ଏତେଟା ଭଲ ଲାଗେନି ଚିକେନ୍। ଆଉ ବାକି ତ ମୁଁ ସବୁ ଜିନିଷ ଖାଏ। ଆହ, କ'ଣ ବାସ୍ନା ଆସୁଛି! ଘର ପୁରା ମହକି ଗଲାଣି ପୁରା ମୋର। ମସଲା ଆଉ ମଟନ୍ ପୁରା କଷି ହେଇସାରିଲାଣି। ଅଲମୋଷ୍ଟ ୱାନ୍ ଆୱାର ମୁଁ କଷି ସାରିଛି। Now I will add those potatoes. Potatoes add କରିବା ପରେ I will add some water little bit.
ତ ଏବେ ମୁଁ ଟିକେ କଷି ଦେଉଛି ପୁଣି ଆଉ ଥରେ। Within 2 minutes I will add water in this. ଟିକେ ବସେଇ ଦେଉଛି। ଏପଟ ସାଇଡ଼୍ରେ ମୁଁ ଗରମ ପାଣି ବସେଇଥିଲି। ଗରମ ପାଣି is already Don ନାଉ। ଆଉ ମଟନଟା ଦେଖନ୍ତୁ, ଏକଦମ ମଟନ ଆଲୁ ସେ ପୁରା କଷି ହେଇଗଲାଣି। ୱାନ୍ ଆୱାର ଉପରେ ମୁଁ କଷିଛି। ଏବେ ସେଇଥିରେ ମୁଁ ପାଣି ଆଡ଼୍ କରିବି। ପାଣି already I have heated it. ତ ପାଣି ଏଥିରେ ଆଡ଼୍ କଲା ପରେ 20 ମିନିଟ୍ସ ଟିକେ ରଖିବି। 15-20 ମିନିଟ୍ସ ପରେ ମୁଁ ହ୍ୱିସିଲ୍ ମାରିବ। ଅଲରେଡ଼ି ହ୍ୱିସିଲ୍ ତିନିଟା, ମୁଁ ଯେତିକି ସମୟ କଷି ସାରିଲିଣି, ତିନିଟାରୁ ଚାରିଟା ହ୍ୱିସିଲ୍ ଭିତରେ ସେ ହେଇଯିବ। ଆଉ ତାପରେ ଲାଷ୍ଟରେ I will add some ingredients, which is garam masala and the elaichi, crushed elaichi. ତ ୟା ପରେ ଟେଷ୍ଟଟା ଆପଣ ନିଜେ ଦେଖିଦେବେ। ଛୋଟ କପ୍ ଷ୍ଟାଇଲରେ I will add some water. ମୁଁ ଅଲରେଡ଼ି 2 କପ୍ ଦେଇସାରିଲିଣି। ଥାର୍ଡ଼ ୱାନ୍ ଦେଖିଦେବା କେତେ ହେଇଛି। ଲାଗେ ଭାତ ସାଙ୍ଗରେ ଖାଇବା ପାଇଁ। ତ ସେଥିପାଇଁ କି ମୁଁ ମଟନର ଝୋଳ ବି ରଖୁଛି ଆଉ ଇଭେନ୍ ଆଜି ଡାଲି ବି ହେଇଛି। ତ ସେଇଥିପାଇଁ let's C କ'ଣ ଲାଗିବ, ମୁଁ ଆପଣଙ୍କୁ କହିବି। ସେଇ ଅନୁଯାୟୀ ଆପଣ ବି ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଇଛି। ଏଇଥିରେ ମୁଁ ଏମିତି କରିକି ଦେଖେଇ ଦେଉଛି। ସିଏ ଏତିକି ପାଣି ମୁଁ ଦେଇଦେଇଛି ଆଉ ଟିକେ ଘାଣ୍ଟି ଦେଲି। ମୁଁ ଘାଣ୍ଟି ଦେବା ପରେ ଏଇଠି ମୋର ମୁଁ ଏବେ ଯେଉଁ ପ୍ରେସର କୁକର୍ର ଲିଡ଼୍ଟା ଏବେ ବନ୍ଦ କରିଦେବି, କଭରଟା। ସେଇଥିରେ ଗୋଟେ 15-20 ମିନିଟ୍ ଭିତରେ ହ୍ୱିସିଲ୍ ବି ଦେଇଦେବ। ହ୍ୱିସିଲ୍ଟା ବନ୍ଦ କରିଦେବା ଆମେ, କଭର ହେଲା। ତାପରେ ଏଇଟାକୁ ବେଶୀ ହାଇରେ ରଖୁନି କି ବେଶୀ କମ୍ରେ ରଖୁନି, ମିଡ଼ିୟମରେ ରଖୁଛି। ଦେଖିବା କେତେଟା ହ୍ୱିସିଲ୍ ଦେଉଛି। ମୁହଁରେ କ'ଣ ଲଗେଇଛୁ? ଆଇସ୍କ୍ରିମ୍। ଦିଟା ପାଣି ପିଉଛି। ସ୍ୟାଣ୍ଡି, ସ୍ୟାଣ୍ଡି, ତୁ କାଇଁ ନଙ୍ଗ ଫଙ୍ଗ ହେଇଛୁ ଆଜି? Sandy. So this is the final look of mutton. ସେଇଥିରେ ଖାଲି ଲାଷ୍ଟରେ ମୁଁ ଟିକେ ଗରମ ମସଲା ଆଉ ଗୁଜୁରାତି ଯେଉଁ କ୍ରଶ୍ କରି ରଖିଥିଲି, ଗୁଜୁରାତି ଗୁଣ୍ଡ, ସେଇଟା ଆଡ଼୍ କରିବି। ଦେଖି ନିଅନ୍ତୁ ମଟନ୍ଟା କେମିତି ଦେଖାହେଉଛି ଆପଣଙ୍କୁ। ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ମୁଁ ଗରମ ମସଲା ଆଡ଼୍ କରିଦେଇଛି। ପରେ ମୁଁ ଯେଉଁ ରଖିଥିଲି କ୍ରଶ୍ କରିକି ଗୁଜୁରାତି, I will add this. ମୁଁ ଧନିଆ ପତ୍ର ଆଡ଼୍ କରେନି, କାହିଁକିନା ଧନିଆ ପତ୍ର ଆଡ଼୍ କଲେ ତାର ଗୋଟେ ଫ୍ରାଗ୍ରାନ୍ସ ଅଲଗା ଆସିଯିବ। ଦେଖିବା, ଯାହାକୁ ଧନିଆ ପତ୍ର ଆଡ଼୍ କରିବାକୁ ଭଲ ଲାଗିବ, they can add. ମୁଁ ନିଜ ନିଜର କ'ଣ ତାରିଫ କରିବି? ମୋ ଭାବି ଖାଇବେ ଆଉ ସିଏ ହିଁ କହିବେ how is the mutton taste. ଚାଲନ୍ତୁ ଖାଇବା ଆଉ ମଧୁସ୍ମିତାର ତାରିଫ ଶୁଣିବା। ଚାଲନ୍ତୁ। ଆମର ସବୁ ପ୍ରିପାରେସନ୍ ସରିଗଲା, ଯେମିତି ମୁଁ ଦେଖେଇଥିଲି। So now we are going to eat the food. ପ୍ରଥମେ ମୋ ଭାବି ଖାଇବେ, ସିଏ ତା'ର ରିଭ୍ୟୁ ଆପଣଙ୍କୁ କହିବେ କେମିତି ଲାଗୁଛି ମଟନ୍ ଆଜି, ସିଏ ହିଁ କହିବେ। ତାପରେ I will tail. ଭାବି, କେମିତି? ସୋ ଏଇଟା ହେଉଛି ତ ଡେଲିସିୟସ୍ ମଟନ୍। ମୋ ଭାବି ବସିଛନ୍ତି। ତୁମକୁ କେମିତି ଲାଗୁଛି ଖାଇକି?
It's awesome. Normally, I don't eat mutton, but Madhu, she cooks very good.
ସେଇଟା ଗୋଟେ ଟେଷ୍ଟ କରି କହ।
It's very nice.
Thank you. ଭାଇ, ତତେ ମଟନଟା କେମିତି ଲାଗିଲା? ପକ୍କା ବେଷ୍ଟ ତ? Thank you. ଏଇଟା ହେଉଛି ମୋର ମଟନ୍, ରାଇସ୍, ଡାଲି, ଆମ୍ବ ଖଟା। ଟେଷ୍ଟ କରିକି କହୁଛି କେମିତି ଲାଗୁଛି ମୋ ନିଜ ହାତ ରନ୍ଧା। ଆରେ ବାह, ଏଇଟା ମୁଁ ବନେଇଛି ଭାବି। ବହୁତ ଟେଷ୍ଟି ଅଛି, ବହୁତ ବଢ଼ିଆ ଲାଗୁଛି। ରାଗ ବି ବେଶୀ ନାହିଁ, ଲୁଣ ବି ବେଶୀ ନାହିଁ, ନର୍ମାଲ ପୁରା ସବୁ ପରଫେକ୍ଟ ଅଛି। ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି। ଓକେ, ନିଜ ହାତ ରନ୍ଧା ଖାଇବାର ଯେଉଁ ମଜା ଆଉ କହିବାର ନାହିଁ, ସ୍ପେଶାଲି ନିଜ ଫେଭରେଟ୍ ଆଇଟମ୍, ବହୁତ ବଢ଼ିଆ ଲାଗୁଛି। ହାଇ ଫ୍ରେଣ୍ଡସ୍, ଯେମିତି ମୁଁ ଦେଖେଇଥିଲି, ଆମର ସବୁ ଖାଇବା ପିଇବା ବର୍ତ୍ତମାନ ସରିଗଲାଣି। ଆଉ ବଢ଼ିଆ ସବୁ ରିଭ୍ୟୁ ତ ସମସ୍ତଙ୍କୁ ମିଳିଯାଇଛି। ଭାଇ କ'ଣ କହିଲେ, ଭାଉଜ କ'ଣ କହିଲେ, ମୁଁ ନିଜେ କ'ଣ କହିଲି, ଆପଣ ତ ସମସ୍ତେ ଦେଖିସାରିଛନ୍ତି। ନାଉ ଅଲ୍ ସର୍ଟେଡ଼। ଆଉ ଯାହା ହଉ, ମୋର ଏତେ ପରିଶ୍ରମ କରିକିରି, ଏତେ ଘଣ୍ଟାର ପରିଶ୍ରମ, ଏତେ ଘଣ୍ଟା କଷିକି, ଏତେ ଘଣ୍ଟା ଟେଷ୍ଟି ବନେଇକି, ଗୋଟେ ବଢ଼ିଆ ବନେଇଲା ପରେ ଯାହା ହଉ ଏତେ ଭଲ ରିଭ୍ୟୁ ମିଳିକି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। I am happy. କୁକିଂର ବ୍ଲଗ୍ ଆଉ ରେସିପି ଆପଣ ସବୁ ତ ଦେଖିଲେ ଆଜି। ଆଉ ଆପଣଙ୍କୁ ବନେଇବା ପରେ ସେମ୍ ରେସିପି ୟୁଜ୍ କରିକି ଆପଣଙ୍କୁ କେମିତି ଲାଗିଲା, just give me feedback in the comment section. ହେବା ଆମର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଯେଉଁଥିରେ ମୁଁ ଦିଲ୍ଲୀରେ ଆଉ ଗୋଟେ ଜାଗା ବି ଆମର କାଲି ପ୍ଲାନ୍ ଅଛି ଯିବା ପାଇଁକି। ହେବା ଫ୍ରେଣ୍ଡସ୍ ଆମ ନ୍ୟୁ ବ୍ଲଗ୍ରେ, ଆମ ନେକ୍ସଟ ବ୍ଲଗ୍ରେ। तब तक के लिए जय जगन्नाथ, happy time. Please, please subscribe to my channel. Bye friends.